ଖିଚିଂ ଆସିବେ ରାଷ୍ଟ୍ରପତି, ସ୍ଥିତି ସମୀକ୍ଷା କଲେ ଆଇଜି। ମହାମହିମ ରାଷ୍ଟ୍ରପତି ପୁଣି ନିଜ ଜନ୍ମମାଟିକୁ ଆସିବା ସହିତ ଆସନ୍ତା ଫେବୃଆରୀ ମାସ 29 ତାରିଖରେ ମୟୂରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀ ମନ୍ଦିର ପରିଦର୍ଶନରେ ଆସିବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏନେଇ ଚାରିଆଡ଼େ ଖୁସିର ଲହରୀ ଖେଳିଯାଇଛି। ସେପଟେ ବାହାରଠାରୁ ଭିତର ପର୍ଯ୍ୟନ୍ତ ଚାରିପଟ ସଜେଇ ହେଉଛି। ସ୍ଥିତି ସମୀକ୍ଷା ପାଇଁ ମୟୂରଭଞ୍ଜ ଜିଲ୍ଲାପାଳ ଗସ୍ତ ପରେ ପୋଲିସ ବିଭାଗର ଆଇଜି ସତ୍ୟବ୍ରତ ଭୋଇ, ମୟୂରଭଞ୍ଜ ଜିଲ୍ଲା ଏସ୍ପି ଏସ୍ ସୁଶ୍ରୀ କରଞ୍ଜିଆ, ଏସ୍ଡିପିଓ ସୁବ୍ରତ କୁମାର, ସ୍ଥାନୀୟ ଥାନା ଅଧିକାରୀ ସୁମନ୍ତ କୁମାର ସେଠୀ, ସ୍ଥାନୀୟ ତହସିଲଦାର ସତ୍ୟବାନ ନାୟକ ମନ୍ଦିର ଭିତରକୁ ଯାଇ ସ୍ଥିତି ଅନୁଧ୍ୟାନ କରିଥିଲେ। ଏଥିରେ ମନ୍ଦିର ପରିଚ୍ଛା ଅଜୟ କୁମାର ସାହୁ ଓ ମୁଖ୍ୟ ପୂଜକ ଦିଲୀପ କୁମାର ପାଣିଗ୍ରାହୀ ସହଯୋଗ କରିଥିଲେ। ଆସନ୍ତା 5 ଦିନ ପରେ ରାଷ୍ଟ୍ରପତି ଖିଚିଂ ମନ୍ଦିରକୁ ଆସି ସୁରୁଖୁରୁରେ ପୂଜାର୍ଚ୍ଚନା କରିବା ସହିତ ଆରତି ଦେଖିବେ, ସେ ବିଷୟରେ ଆଲୋଚନା କରିଥିଲେ। ମୟୂରଭଞ୍ଜ ଜିଲ୍ଲା ସୁରୁକୁଳି ବ୍ଲକରୁ ନବୀନ ଚନ୍ଦ୍ର ଦାସଙ୍କ ରିପୋର୍ଟ, ଏଏ ମିଡିଆ 24।